କଟକ ଜିଲ୍ଲା ସାଲେପୁର ବ୍ଲକର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ଓଡ଼ିଶାର ଗଣପର୍ବ ରଜ ପର୍ବ। ପିକଳ ରଜ ମହୋତ୍ସବ ପ୍ରଥମ ଦିନରେ ବହୁ ବିବାହିତ ଝିଅ, ଅବିବାହିତ ଝିଅ ଦଉଡ଼ି ଦୋଳି, ବାଉଁଶ ଦୋଳି, ଚରକି ଝୁଲଣି ଖେଳି ମଜା ନେଉଥିଲେ। ପରେ ମୁରୁଜ ପ୍ରତିଯୋଗିତା, ପୁଚି ଖେଳର ମଜା ଲୁଟିଥିଲେ। ପିକଳ ରଜ ମହୋତ୍ସବ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସାଲେପୁର ଆଇଆଇସି ଗିରିଜା ପଟ୍ଟନାୟକ, ସମ୍ମାନିତ ଅତିଥି ପିକଳ ସରପଞ୍ଚ ମାଣିକ ବେହେରା, ସମିତି ସଭ୍ୟା ସୁଲୋଚନା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏ ସଭା ପରିଚାଳନା କରିଥିଲେ ପ୍ରଦୀପ୍ତ ବେହେରା, ଧନ୍ୟବାଦ ଦେଇଥିଲେ ସାମ୍ବାଦିକ ମହେଶ୍ୱର ବେହେରା। ମୁରୁଜ ପ୍ରତିଯୋଗିତା, ପୋଡ଼ପିଠା ପ୍ରତିଯୋଗିତା, ଡ୍ୟାନ୍ସ ପ୍ରତିଯୋଗୀ କୃତିତ୍ୱକୁ ଅତିଥିମାନଙ୍କ ଦ୍ୱାରା ପିକଳ ରଜ ମହୋତ୍ସବ ଟ୍ରଫି ପ୍ରଦାନ କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଡ୍ୟାନ୍ସର ଆୟୋଜନ ହୋଇଥିଲା। ଏ ରଜ ମହୋତ୍ସବ ଦେଖିବାକୁ ଅଞ୍ଚଳ ଅଞ୍ଚଳ ବାହାରୁ ଦର୍ଶକ ଦେଖିବାକୁ ଆସିଥିଲେ।
ମୁଁ ଏଇ ଯେଉଁ ପିକଳ ଗ୍ରାମ ପଞ୍ଚାୟତର ଯେଉଁ ରଜ ମହୋତ୍ସବ କମିଟିକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ସେମାନେ ଏଇ ଯେଉଁ ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି ଏବଂ ଏଇ ଆୟୋଜନ କରିଛନ୍ତି, ତାଙ୍କର ପଦକ୍ଷେପ ଅଭିନନ୍ଦନୀୟ। ଧନ୍ୟବାଦ।
ମୋତେ ବହୁତ ଭଲ ଲାଗୁଛି। ଆମ ପ୍ରଥମ ଥର ପାଇଁ ହେଇଥିବାରୁ ମୁଁ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏମିତି ସବୁ ବର୍ଷ ଜାରି ରହୁଥାଉ।
ଆପଣ କହିବେ, ଏଠି ପୋଡ଼ ପିଠା ମଧ୍ୟ ହେଉଥିଲା, କଣ୍ଟେଷ୍ଟ ହେଉଥିଲା ମଧ୍ୟ ଖେଳରେ, ଏ ନେଇ କ'ଣ କହିବେ?
ହଁ, ସମସ୍ତେ ଆମ ଗାଁରେ ସମସ୍ତେ ମିଶିକି ଭଲ ଭଲ ପିଠାର ଆୟୋଜନ କରିଥିଲେ ରଜ ପାଇଁ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।